ଜୋଜିଲା ଟନେଲ ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିବା ସହିତ ପ୍ରକଳ୍ପ ପରିଦର୍ଶନ କରିବେ। ଶ୍ରୀନଗରରୁ ଯାତ୍ରୀ ଏହି ଟନେଲ ଦ୍ୱାରା ଖୁବ୍ ଶୀଘ୍ର ଏବଂ ସୁରକ୍ଷିତ ଭାବରେ ଲଦାଖ ପହଞ୍ଚିବେ। 4500 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଶୀତଦିନେ ଭୀଷଣ ତୁଷାରପାତ ଯୋଗୁଁ ଲଦାଖକୁ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ଯାଏଁ ବରଫପାତ ଯୋଗୁଁ ଏହି ରୁଟ୍ରେ ଯାତାୟାତ ଏକରକମ ଠପ୍ ହୋଇପଡ଼େ। ତେବେ ଜୋଜିଲା ପାସ୍ ଦ୍ୱାରା ବର୍ଷ ସାରା ଦେଶର ବିଭିନ୍ନ ପ୍ରାନ୍ତ ସହିତ ଲଦାଖକୁ ସଂଯୋଗ କରାଯାଇପାରିବ। NH 1 Jammu Kashmir ସୋନମାର୍ଗରୁ ବାହାରି ଲଦାଖକୁ ମିଆଁମାରକୁ ସଂଯୋଗ କରିଛି। 13.2 କିଲୋମିଟର ଲମ୍ବର ରହିଛି ଜୋଜିଲା ଟନେଲ। ସମୁଦ୍ର ପତନଠାରୁ 8500 ଫୁଟ ଉଚ୍ଚରେ ରହିଛି ଜୋଜିଲା ପାସ୍। ଜାତୀୟ ସୁରକ୍ଷା ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଜୋଜିଲା ପାସ୍। ସେନାର ପରିବହନ, ଗମନାଗମନ, ତା ସହିତ ଲଦାଖ ସହିତ କାଶ୍ମୀରକୁ ଯୋଡ଼ିବା ପାଇଁ ଏକ ବଡ଼ ପଦକ୍ଷେପ। ତା ସହିତ ଚୀନ ଏବଂ ପାକିସ୍ତାନ ସୀମାର ବେଶ ନିକଟତର ରହିଛି ଜୋଜିଲା ଟନେଲ। ତେବେ ଜାମ୍ମୁ କାଶ୍ମୀର ଜୋଜିଲା ଟନେଲ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେତେବେଳେ କାର୍ଯ୍ୟକ୍ରମ ରହିଛି? ନୀତିନ ଗଡ଼କରୀ ମନ୍ତ୍ରୀ ଆସି ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏ ଜୋଜିଲା ଟନେଲ କେତେ ସହାୟକ ହେବ ଆଗାମୀ ଦିନରେ?
ଦେଖନ୍ତୁ ଉଦିତ, ସମୁଦ୍ର ପତନରୁ 11,000 ଫୁଟ ଉପରେ ଆମେ ଅଛୁ ଜଜିଲା ଟନେଲ ପାଖରେ, ଯେଉଁ ଟନେଲ ଗୋଟେ ଅତ୍ୟାଧୁନିକ ଇଞ୍ଜିନିୟରିଂ କୌଶଳର ଗୋଟେ ନମୁନା ହେବ ଏବଂ ଏହି ଟନେଲ ଦ୍ୱାରା ସେନା ଏବଂ ସାଧାରଣ ଲୋକଙ୍କ ପାଇଁ ବହୁତ ସହାୟତା ହେବ। ଏହି ଟନେଲ ପାଖରେ ଅଛୁ, ତାହା ତ ଦେଖିବୁ। ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଇଏ ହେଉଛି ସେଇ ଜଜିଲା ଟନେଲ ପାଖର ଦୃଶ୍ୟ ଏବଂ ଏଇଠାରେ ହିଁ ଏଇ ରାସ୍ତା ଯୋଡ଼ୁଛି ଅମରନାଥକୁ ଏବଂ ଏଇ ପାଦ ରାସ୍ତାରେ ଅମରନାଥ ଯାତ୍ରା କରିଥାନ୍ତି ଏବଂ ଲେ ଲଦାଖ ମଧ୍ୟ ଯାତ୍ରା କରିଥାନ୍ତି। ତେବେ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ଆଉ ଜଜିଲା ଟନେଲ ମଧ୍ୟକୁ ମଧ୍ୟ ନେବାକୁ ଚାହୁଁଛି। ଜଜିଲା ଟନେଲ ପାଖରେ ଆମେ ପହଞ୍ଚିଛୁ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେଇଛି, ନୂଆ ଟେକ୍ନୋଲୋଜିରେ ନିର୍ମିତ ହେଇଛି ଏବଂ ଏଇ ଟନେଲର ଲମ୍ବ 14.5 କିଲୋମିଟର ହେବ ଏବଂ କିଛି ମାତ୍ର ନିର୍ମାଣ ହୋଇଛି ଏବଂ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଇଛି, ଏହା ଫରେନ୍ରୁ ଏଇ ଟେକ୍ନୋଲୋଜି ଆଡପ୍ଟ କରାଯାଇଛି। ତେବେ ବିଶେଷ ଭାବେ ଏଇ ଟନେଲଟି ଯଦି ହେଇଯାଉଛି, ତାହେଲେ ଶ୍ରୀନଗରରୁ ଲଦାଖକୁ ସଂଯୋଗ ହେଇଯିବ। ଯେଉଁ ରାସ୍ତା ଦେଇକି 3.5 ଘଣ୍ଟାର ସମୟ ଲାଗୁଥିଲା ବୁଲାଣି ରାସ୍ତା, ତାହା 15 ମିନିଟରେ ଯାଇକି ପହଞ୍ଚି ହେବ ଲେ ଲଦାଖରେ ଏବଂ କାର୍ଗିଲ ସେକ୍ଟରରେ ମଧ୍ୟ ପହଞ୍ଚି ହେବ, ଯାହାଫଳରେ ସେନାର ଯେକୌଣସି ଗୋଳା ବାରୁଦ ହେଉ ବା ସେନାର ଯେକୌଣସି ଦ୍ରବ୍ୟ ହେଉ ବା ଖାଦ୍ୟ ସାମଗ୍ରୀ ହେଉ, ସହଜରେ ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚି ହେବ, ଅର୍ଥାତ୍ କାର୍ଗିଲ ସେକ୍ଟରରେ ପହଞ୍ଚି ହେବ, ଚାଇନା ସେକ୍ଟରରେ ବି ମଧ୍ୟ ପହଞ୍ଚି ହେବ। ଏବଂ 6 ମାସ ଧରିକି ଏଠାରେ ବରଫ ବାରି ହୁଏ ବା ବରଫ ଫଳରେ ଏ ରାସ୍ତା ବନ୍ଦ ରହେ, କନେକ୍ଟ ହେଇପାରେ ନାହିଁ, 6 ମାସ କଟଅଫ୍ ହେଇଯାଏ। ବର୍ତ୍ତମାନ ଯଦି ଇଏ ଟନେଲ ପୁରା ସମ୍ପୂର୍ଣ୍ଣ ହେଇଯାଉଛି, ତାହେଲେ ଇଏ ଏଠାରେ ଆଉ ବରଫ ବାରିରେ କୌଣସି ବରଫ ହେଲେ ମଧ୍ୟ ଏ ଟନେଲ ମାଧ୍ୟମରେ ରାସ୍ତାଟା ସାରା ବର୍ଷ ତମାମ ବା 12 ମାସ କାର୍ଯ୍ୟକ୍ଷମ ହେଇପାରିବ। ଆପଣ ଦେଖନ୍ତୁ ଭିତରର ଦୃଶ୍ୟ, କିଭଳି ଭାବେ ଇଏ ଟନେଲ ତିଆରି ହେଇଛି ଏବଂ କିଛି ବାଟ।
ଏସିଆର ସବୁଠାରୁ ଲମ୍ବା ଟନେଲ ଜୋଜିଲାର ଚିତ୍ର ଆପଣ ଦେଖିପାରୁଛନ୍ତି। ଓଟିଭିର ସିନିୟର ରିପୋର୍ଟର ଯାଇ ପହଞ୍ଚିଛନ୍ତି ସେଠାରେ। ଆଜି ଏଟାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅନୁଧ୍ୟାନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କିଛି ବାଟ ଟନେଲର କାର୍ଯ୍ୟ ହୋଇଛି, ଆଗାମୀ ସମୟରେ ଟନେଲ କରାଯିବ। ତ କାର୍ଯ୍ୟକ୍ରମ କିଭଳି ଚାଲିଛି, କିଭଳି କାର୍ଯ୍ୟ ହେଉଛି ଏବଂ ଆଗାମୀ ଦିନରେ ଏହା ଦେଶ ଗଠନରେ ଅଥବା ଲଦାଖକୁ ଏହା ଶ୍ରୀନଗର କିଭଳି ସଂଯୋଗ କରିବ ଏବଂ ଲୋକମାନଙ୍କର କିଭଳି ଫାଇଦା ଦେଇପାରିବ, ସେ ନେଇ ମଧ୍ୟ ସମୀକ୍ଷା କରିବା, ଅନୁଧ୍ୟାନ କରିବେ। ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ସରକାରଙ୍କ ତରଫରୁ। ଇଏ ଏସିଆର ସବୁଠାରୁ ଲମ୍ବା ଟନେଲ ହେବାକୁ ଯାଉଛି ଜୋଜିଲା। ତେବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସେଠାରେ ପହଞ୍ଚି ଅନୁଧ୍ୟାନ କରିବେ। ଜୋଜିଲା ଟନେଲର ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିବା ସହିତ ପ୍ରକଳ୍ପକୁ ପରିଦର୍ଶନ ମଧ୍ୟ କରିବେ ନୀତିନ ଗଡ଼କରୀ। ଶ୍ରୀନଗରରୁ ଯାତ୍ରୀ ଏହି ଟନେଲ ଦ୍ୱାରା ଖୁବ୍ ଶୀଘ୍ର ଏବଂ ସୁରକ୍ଷିତ ଭାବରେ ଲଦାଖକୁ ପହଞ୍ଚି ପାରିବେ। 4500 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଶୀତଦିନେ ଭୀଷଣ ତୁଷାରପାତ ଯୋଗୁଁ ଲଦାଖକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥାଏ। ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ଯାଏଁ ବରଫପାତ ଯୋଗୁଁ ଏହି ରୁଟ୍ରେ ଯାତାୟାତ ଏକରକମ ଠପ୍ ହୋଇପଡ଼େ। ତେଣୁ ଜୋଜିଲା ପାସ୍ ଦ୍ୱାରା ବର୍ଷ ସାରା ଦେଶର ବିଭିନ୍ନ ପ୍ରାନ୍ତ ସହିତ ଲଦାଖକୁ ସଂଯୋଗ କରାଯାଇପାରିବ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ପହଞ୍ଚିଛନ୍ତି ସେଠାରେ। ଶିବାନନ୍ଦ, ଆଉ କ'ଣ ସୂଚନା, କିଭଳି ଅତ୍ୟାଧୁନିକ ଭାବରେ ଏ ଟନେଲକୁ ପ୍ରସ୍ତୁତ କରାଯାଇଛି ଏବଂ କେଉଁ କେଉଁ ସୁବିଧା ଏହାଦ୍ୱାରା ମିଳିପାରିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଟନେଲରେ ଆହୁରି 5 ବର୍ଷ ଲାଗିଯିବ, କାରଣ ଯେଉଁ ଟାର୍ଗେଟ ରଖାଯାଇଛି 2026ରେ ଯାଇକି ଏ ଟନେଲ କମ୍ପ୍ଲିଟ୍ ହେବ ବୋଲି କୁହାଯାଉଛି। ତେବେ ନୀତିନ ଗଡ଼କରୀ ଯିଏକି ଆଜି ଆସିଛନ୍ତି ଏ ଟନେଲରେ ସମୀକ୍ଷା କରିବା ପାଇଁ, ତେବେ ବିଶେଷ ଭାବେ ଏ ଟନେଲରେ ଯଦି କମ୍ପ୍ଲିଟ୍ ହେଇଯାଉଛି ତାହେଲେ ଖୁବ୍ କମ୍ ସମୟ ମଧ୍ୟରେ ବା 15 ମିନିଟ୍ରେ ଲଦାଖ ଯୋଡ଼ି ହେଇପାରିବ। ଶ୍ରୀନଗରରୁ ଲଦାଖ ଖୁବ୍ କମ୍ ସମୟ ମଧ୍ୟରେ ଯୋଡ଼ି ହେଇଯିବ, ଅର୍ଥାତ୍ ଯେଉଁ 3 ଘଣ୍ଟାର ବୁଲାଣି ରାସ୍ତା ତାହା କମ୍ ହେଇଯିବ। ତେବେ ବିଶେଷ ଭାବେ ଆମେ ଆଲୋଚନା ମଧ୍ୟ କରିବା, ଯେଉଁ ଅଧିକାରୀମାନେ ଅଛନ୍ତି, ନିଶ୍ଚୟ ଭାବେ ଆମେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଇଏ ଜଜିଲାର ୱେଷ୍ଟ ପୋର୍ଟାଲ ଅଛି, ଇଏ ଟନେଲଟି ଯୋଡ଼ିବ ଯାଇକି ଲଦାଖରେ ଇଷ୍ଟ ପୋର୍ଟାଲରେ, ଏବଂ ଏଇ 14.5 କିଲୋମିଟର ଦୂରତ୍ୱ ପାଇଁ 5 ବର୍ଷର ସମୟ ଆବଶ୍ୟକତା ରହିଛି। ଏବଂ ୟା ପୂର୍ବରୁ ଅନେକ ଥର ଏଇ ଟନେଲ ଯେତେବେଳେ ଆରମ୍ଭ ହେଲା ବ୍ଲାଷ୍ଟ କରାଯାଉଥିଲା, କିନ୍ତୁ ତାହା ସଫଳ ହେଉନଥିଲା। ପରେ ଯେତେବେଳେ ନୂଆ ଟେକ୍ନୋଲୋଜି ଫରେନ୍ରୁ ଆସିଲା, ସେଇ ଟେକ୍ନୋଲୋଜି ମାଧ୍ୟମରେ ଏ ପାହାଡ଼କୁ କଟାଯାଇ ଧୀରେ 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 ଭିତରକୁ ଟନେଲଟି ଆଗଉଛି ଏବଂ କିଛି ଦୂର ପର୍ଯ୍ୟନ୍ତ ଯାଇଛି। ଏବଂ ଏ ଟନେଲର ବିଶେଷତ୍ୱ ହେଉଛି ଯେ ଏ ଟନେଲରେ CCTV ବି ରହିବ ଏବଂ କିଭଳି ଭାବେ ଅକ୍ସିଜେନ୍ ସଫିସିଏଣ୍ଟ ପହଞ୍ଚି ପାରିବ ସେ ବ୍ୟବସ୍ଥା ରହିବ, ଏବଂ ଯେଉଁ ଗାଡ଼ି ଚାଳକମାନେ ଯିବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ରହିବ ବା ଅଗ୍ନି ନିର୍ବାପକର ବ୍ୟବସ୍ଥା ମଧ୍ୟ ରହିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଏ ଟେକ୍ନୋଲୋଜି ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଏବଂ ତାଙ୍କର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟ ଗଣମାଧ୍ୟମ ମାନେ ଆଲୋଚନା କରୁଛନ୍ତି, ତାପରେ ଆପଣଙ୍କୁ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କେବଳ ମୁଁ କହି ରଖିବାକୁ ଚାହୁଁଛି ଯେ ଏ ଟନେଲର ସମୀକ୍ଷା ଆଉ କିଛି ସମୟ ମଧ୍ୟରେ ନୀତିନ ଗଡ଼କରୀ ଏଠାରେ ପହଞ୍ଚି କରିବେ। ତେବେ ବିଶେଷ ଭାବେ ଏ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ବୁଲାଣି ରାସ୍ତା, ଘାଟି ରାସ୍ତା, ଶ୍ରୀନଗରରୁ ପାଖାପାଖି 100 କିଲୋମିଟର ପରେ ଏ ଜୋଜିଲା ଟନେଲଟି ଅବସ୍ଥିତ ଏବଂ 100 କିଲୋମିଟର ପହଞ୍ଚିବା ପରେ ଘାଟି ରାସ୍ତାରେ ଆମେ ଜୋଜିଲା ଟନେଲ ପାଖରେ ଆସି ପହଞ୍ଚିଛୁ। ଏଠାରେ ଦେଖୁଛୁ ଯେ ଏଇ ରାସ୍ତା ଦେଇକି ମଧ୍ୟ ଅମରନାଥ ଯାତ୍ରା ମଧ୍ୟ କରୁଛନ୍ତି ଲୋକମାନେ, ଏଇ ରାସ୍ତା ଦେଇକି ଆଗକୁ ବଢ଼ୁଛନ୍ତି। ଯଦି ଏ ରାସ୍ତା ଏଇ ଟନେଲଟି ହେଇଯାଏ ତାହେଲେ ଯେଉଁ ବରଫ ପଡ଼େ, 6 ମାସ ଧରିକି ବରଫ ପଡ଼େ, ରାସ୍ତା ଗୁଡ଼ିକ ବନ୍ଦ ହେଇଯାଏ, କୌଣସି ପ୍ରକାର ଲୋକ ଯାତାୟାତ କରିପାରନ୍ତି ନାହିଁ। ଏଠାରେ ସ୍ଥାନୀୟ ଲୋକମାନେ ଶ୍ରୀନଗରକୁ ଚାଲିଯାଆନ୍ତି, କାରଣ ଏଠାରେ ରହିବା ସମ୍ଭବ ହୁଏନି ସେମାନଙ୍କ ପାଇଁ। କିନ୍ତୁ ତାହା ସହଜ ହେଇଯିବ ଟନେଲ କାମ ସରିଗଲେ। ଏଠାରେ ଲୋକ ମଧ୍ୟ ରହିବେ, ଟୁରିଷ୍ଟ ଆସିବେ, ଫରେନର ମାନେ ଆସିବେ, ଏ ଗୋଟେ ଟୁରିଷ୍ଟର ହବ୍ ମଧ୍ୟ ହେବ। ଆପଣ ଜାଣିଛନ୍ତି ଭୂସ୍ୱର୍ଗ, ଭାରତର ଭୂସ୍ୱର୍ଗ କୁହାଯାଏ କାଶ୍ମୀରକୁ, ଏବଂ ଏଠାକୁ ଆସିବା ପାଇଁ ଅନେକ ଲୋକ ଚେଷ୍ଟା କରିଥାନ୍ତି, କାରଣ ଏ ଜାଗାକୁ ବୁଲିବା ପାଇଁ ସମସ୍ତେ ଚାହାନ୍ତି। ଏବଂ ଯଦି ଏ ଟନେଲ ହେଇଯାଏ ତାହେଲେ ଲେ ଲଦାଖ ଏବଂ କାର୍ଗିଲକୁ ଯୋଡ଼ି ହେଇଯିବ। ଏବଂ ବିଶେଷ ଭାବେ ଏ ଟନେଲ ଖୁବ୍ କମ୍ ଦିନ ଭିତରେ ବହୁତ ଅଗ୍ରଗତି କରିଛି ଏବଂ ସମୟ ଲାଗିବ, ଯଦିଓ 5 ବର୍ଷର ଟାର୍ଗେଟ କରାଯାଇଛି। ତେବେ ଆଜି ନୀତିନ ଗଡ଼କରୀ ଆସିଛନ୍ତି। 2018ରୁ ଇଏ ଟନେଲଟି ଆରମ୍ଭ ହେଇଥିଲା, 2018ରୁ ପ୍ରଧାନମନ୍ତ୍ରୀ ଆସିଥିଲେ ସେତେବେଳେ, ଆଉ ବର୍ତ୍ତମାନ ଇଏ କାମ ଜୋରସୋରରେ ଯୁଦ୍ଧକାଳୀନ ଭିତରେ ଚାଲିଛି।
ପରିବହନ ମନ୍ତ୍ରୀ ହେବା ପରେ ତାଙ୍କର ତତ୍ତ୍ୱାବଧାନରେ ମନ୍ତ୍ରାଳୟ ତରଫରୁ ଦେଶର ବିଭିନ୍ନ ପ୍ରାନ୍ତରେ ଏଇଭଳି ରାଜପଥ ଗୁଡ଼ିକ ନିର୍ମାଣ କରାଯାଉଛି। କାରଣ ନୀତିନ ଗଡ଼କରୀ ମଧ୍ୟ କହିଛନ୍ତି କି ସଡ଼କ ଯେତେ ପରିବହନ ଯେତେ ସୁବିଧା ହୋଇପାରିବ, ଦେଶର ପ୍ରଗତି, ଉନ୍ନତି, ବିକାଶ ସେତେ ସହଜ ହୋଇପାରିବ। ତ ତାରି କ୍ରମରେ ଇଏ ଆଉ ଗୋଟେ ସଫଳତାର ଶୀର୍ଷ ଛୁଇଁବାକୁ ଯାଉଛି ମନ୍ତ୍ରାଳୟ, ତା ସହିତ କେନ୍ଦ୍ର ସରକାରଙ୍କର ଇଏ ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ କୁହାଯାଇପାରିବ, ଯେଉଁଠିକି ଲଦାଖ ଏବଂ ଶ୍ରୀନଗରକୁ ସଂଯୋଗ ଅତି କମ୍ ସମୟ ଭିତରେ ହୋଇପାରିବ।
ନିଶ୍ଚୟ ଭାବେ ଯେଉଁଠିକି ଆପଣ କହିପାରିବେ କି ନୀତିନ ଗଡ଼କରୀ ଚାହାନ୍ତି କି ଗୋଟେ ଡେଭଲପମେଣ୍ଟ ଦେଶର ହଉ, ଏବଂ ଇଏ ରାସ୍ତା ଯଦି ଖୋଲି ଯାଉଛି ତାହେଲେ ସାରା ଭାରତବର୍ଷକୁ ଏ ରାସ୍ତା ସଂଯୋଗ ହେଇଯିବ। ଏବଂ ଯେଉଁ ଲେହ ଲଦାଖକୁ ଶ୍ରୀନଗର ଯୋଡ଼ି ହୋଇପାରୁନଥିଲା, ସବୁବେଳେ ବରଫର ଆସ୍ତରଣ ଜମି ରହୁଥିଲା, ତାହା ମଧ୍ୟ ସହଜ ହେଇଯିବ। ଆଉ ଗୋଟେ କଥା କରିବାକୁ ଚାହୁଁଛି ଯେ 370 ଧାରା ହଟିବା ପରେ ଯେଉଁ ଡେଭଲପମେଣ୍ଟ ଆମେ କାଶ୍ମୀରରେ ଦେଖୁଛୁ, ବର୍ତ୍ତମାନ ଏ ଡେଭଲପମେଣ୍ଟ ହୁଏତ ୟା ପୂର୍ବରୁ ହେଇନଥିଲା ଏବଂ କାଶ୍ମୀରବାସୀଙ୍କ ପାଇଁ ବହୁତ କିଛି ସୁବିଧା ହେଇଯିବ। ତେବେ ଆମେ ମଧ୍ୟ ଚେଷ୍ଟା କରୁଛୁ ଆଲୋଚନା କରିବା ପାଇଁ ତାଙ୍କର ଟେକ୍ନିକାଲ ଟିମ୍କୁ ସହିତ, ଜୋଜିଲା ଟିମ୍ର ଟେକ୍ନିକାଲ ଟିମ୍ଙ୍କ ସହିତ, କିନ୍ତୁ ତାଙ୍କର ଅନ୍ୟ ମିଟିଂ ଯୋଗୁଁ ଆମେ ତାଙ୍କ ସହିତ କନେକ୍ଟ ହେଇପାରୁନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା, କେଉଁ ଟେକ୍ନୋଲୋଜି କେମିତି କେଉଁ କେତେ ଶୀଘ୍ର ଇଏ ଟନେଲ ସାରିବା ପାଇଁ ଚେଷ୍ଟା
ଶିବାନନ୍ଦ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଯାଇ ପହଞ୍ଚିଛନ୍ତି ଜମ୍ମୁ କାଶ୍ମୀରର ଜୋଜିଲା, ଯେଉଁଠିକି ଲଦାଖରୁ ଶ୍ରୀନଗରକୁ ଏ ସଂଯୋଗ କରିବ। ଜୋଜିଲା ଟନେଲକୁ ଆଜି ଅନୁଧ୍ୟାନ କରିବା ପାଇଁ ସେଠାରେ ପହଞ୍ଚିବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।